ବନ୍ଧୁଗଣ ନମସ୍କାର। ଏ ଭିଜୁଆଲକୁ ଟିକେ ଦେଖନ୍ତୁ। କ'ଣ ଦେଖିଲେ? ଗୋଟେ ମା କାନ୍ଦୁଛି। ଏ କାହିଁକି କାନ୍ଦୁଛି ନା ତାର ଝିଅ ଚାଲିଯାଇଛି। ଝିଅ କେମିତି ଗଲା? ତାଙ୍କ ଦେଢ଼ଶୁର, ସ୍ୱାମୀ, ଦିଅରମାନଙ୍କର ଗଣ୍ଡଗୋଳ ଭିତରେ ଇଏ ବଳି ପଡ଼ିଗଲା। ଏ ଘଟଣା ହେଉଛି ଖୋର୍ଦ୍ଧା ବାଣପୁରର। ଏ ଘଟଣାଟି କାହିଁକି ଘଟିଲା, ଏହା ପଛରେ ଗୋଟେ ବଡ଼ କାରଣ ଅଛି। ତାକୁ ଟିକେ ଦର୍ଶକ ବନ୍ଧୁ ମନ ଦେଇକି ଶୁଣିବେ। ଦର୍ଶକ ବନ୍ଧୁ, ଏ କାହାଣୀ ମାଆକୁ ରଖିବା ପାଇଁ ଗଣ୍ଡଗୋଳ, ଏ କାହାଣୀ ମାଆକୁ ଖାଇବାକୁ ଦେବା ପାଇଁ ଗଣ୍ଡଗୋଳ। ଚାରି ଭାଇ, ମାଆକୁ କିଏ ରଖିବ? ବିଧବା ମାଆଟେ କାହା ପାଖରେ ରହିବ? ସମସ୍ତଙ୍କ ଭିତରେ ପାଳି ସ୍ଥିର ହୋଇଥିଲା ମାଆକୁ ରଖିବା ପାଇଁ। ଏ ପାଳିକୁ ନେଇକି ବଚସା ଆରମ୍ଭ ହେଲା ଏବଂ ଯେଉଁ ବଚସାଟି ଗୋଟିଏ ଭାଇ ଏବଂ ତାର ସ୍ତ୍ରୀ ବା ପତ୍ନୀ ଯିଏ ମୃତ ବର୍ତ୍ତମାନ ସମୟରେ, ତାକୁ ନେଇକି ଉଗ୍ର ରୂପ ନେଲା ଏବଂ ଜଣେ ଭାଇର ପତ୍ନୀ ଜୀବନରୁ ଚାଲିଗଲା ଏବଂ ଆଉ ଜଣେ ଗୁରୁତର ତାର ସ୍ୱାମୀ। ଏ ହେଉଛି କାହାଣୀ। ମାଆକୁ ରଖିବା ପାଇଁ ଏ ଗଣ୍ଡଗୋଳ, ମାଆକୁ କିଏ ରଖିବ, କିଏ ଖାଇବାକୁ ଦେବ, ତାକୁ ନେଇକି ଗଣ୍ଡଗୋଳ। ଏ ହେଉଛି ଘର ଘରର କଥା ବର୍ତ୍ତମାନ ସମୟରେ। ବାପା ଚାଲିଗଲା ପରେ ମା ପାଖରେ ଆଶ୍ରା ନାହିଁ। ଏ ଜୀବନ, ଏ ଆୟୁଷକୁ କାଟିବା ପାଇଁ, ମୃତ୍ୟୁକୁ ଅପେକ୍ଷା କରିବା ପାଇଁ ସେ ପଡ଼ି ରହିଛି ପୁଅମାନଙ୍କ ପାଖରେ। ମାଡ଼ ଖାଉ, ଗାଳି ଖାଉ, ଭାଷା ଶୁଣୁ, ଦୋଖିରି ଶୁଣୁ, ଯାହା ବି ହେଉ ତା ପଛରେ ସେ ଅପେକ୍ଷା କରିଛି। ଆଜି ସେଇ ମା ପାଇଁ ଏ ଘରର ଗଣ୍ଡଗୋଳ। ଚାରି ଭାଇଙ୍କ ଭିତରେ ଚାରି ଚାରିଟା ଭେଣ୍ଡା ପୁଅ, ଚାରି ଚାରିଟା ବୋହୂ, ନାତି ନାତୁଣୀ, କିନ୍ତୁ ଗୋଟେ ମଣିଷକୁ ରଖିପାରୁନାହାନ୍ତି। ଗୋଟେ ମାଆକୁ ଖାଇବାକୁ ଦେବା ପାଇଁ ସେମାନଙ୍କ ପାଖରେ ଦାନା ନାହିଁ। ଇଏ କ'ଣ ସମାଜର ବାସ୍ତବତା? ଯେଉଁ ମା ଆପଣଙ୍କୁ ଅନ୍ତଚିରି ଜନ୍ମ ଦେଲା, ଯେଉଁ ମା 10 ମାସ 10 ଦିନ ଗର୍ଭ କଷ୍ଟରେ ରଖି ଆପଣଙ୍କୁ ଜନ୍ମ ଦେଲା, ତାକୁ ରଖିବା ପାଇଁ ପାଳି, ତାକୁ ରଖିବା ପାଇଁ ହଣାକଟା, ଗଣ୍ଡଗୋଳ, ମାରପିଟ, ଜଣକୁ ହତ୍ୟା। ଯେଉଁ ମା କେତେ ଯେ ରାତି ଅନିଦ୍ରା ହେଇଛି, କେତେ ଉପବାସ କରିଛି ଏଇ ପୁଅମାନଙ୍କୁ ବଢ଼େଇବା ପାଇଁ, କେତେ ମାନସିକ କରିଛି, କେତେ ବ୍ରତ କରିଛି, କେତେ ପରିସ୍ରା ଝାଡ଼ା ରକ୍ତ ବୁହେଇଛି, ତା ଠିକ୍ ଠିକଣା ନାହିଁ। ସେଇ ମା ପାଇଁ ଗଣ୍ଡଗୋଳ। ବାପା ଥିଲେ ଆଶ୍ରା ଥିଲା, ବାପା ଚାଲିଗଲା ପରେ ମାଆକୁ ରଖିବା ପାଇଁ ଗଣ୍ଡଗୋଳ। ଚାରିଟା ପୁଅ, ତମେ ତ ଦାନା ନେଉଥିବ ନିଜ ପେଟକୁ, ତମ ବୋହୂମାନେ ତମ ସ୍ତ୍ରୀମାନେ ନେଉଥିବେ, ତମ ଝିଅମାନେ ପୁଅମାନେ ନେଉଥିବେ, ଗୋଟେ ମାଆକୁ ଗଣ୍ଡେ ଖାଇବାକୁ ଦେଇହେବନି? ଆଗକାଳର ସ୍ତ୍ରୀ ଲୋକଟେ କେତେ ଖାଇବ? ଅନେକ ସମୟରେ ସକାଳ ଜଳଖିଆ ବି କରନ୍ତିନି, ଚା ମୁନ୍ଦେ ଦରକାର, ଖରାବେଳେ ଗଣ୍ଡେ ଭାତ ଡାଲି, ରାତିରେ ଗଣ୍ଡେ ଖାଇବେ ସେମାନେ। କେତେ ଖାଇ ପକାଉଥିଲେ ଏମିତି। ତମେ ମା ପାଇଁ ଗଣ୍ଡଗୋଳ କରୁଛ, ମା ପାଇଁ ପାଳି ତିଆରି ହେଉଛି। ମା ଯେତେବେଳେ ତମମାନଙ୍କୁ ଜନ୍ମ କରିଥିଲା, କାହିଁ ପାଳି କରିକି ଜନ୍ମ କରିନଥିଲା ତ? ପାଳି କରିକି ତୁମକୁ ସ୍ନେହ କରିନଥିଲା ତ? ପାଳି କରିକି ତୁମକୁ ଖାଇବାକୁ ଦେଇନଥିଲା ତ? ପାଳି କରିକି ପାଠ ପଢ଼େଇ ନଥିଲା? ଓ ମୁଣ୍ଡକୁ ହାତ ପାଇଗଲା, ବଡ଼ ମଣିଷ ହେଇଗଲ, ଏବେ ମା ହତାଦର ହେଇଗଲା, ମା ଅନାଦର ହେଇଗଲା, ମାଆକୁ କିଏ ରଖିବ? ବୁଢ଼ୀ ମଣିଷଟା, ଦେହ ପା ଭଲ ମନ୍ଦ ସବୁ ଅଛି। ତମ ଦେହ ପା ଯେତେବେଳେ ଖରାପ ହେଉଥିଲା, ମା ନେଇକି ଡାକ୍ତରଖାନା ଦୌଡ଼ୁଥିଲା କି ନାହିଁ? ତମ ଦେହ ପା ଯେତେବେଳେ ଖରାପ ହେଉଥିଲା, ମା କେତେ ରାତି ଉଜାଗର ହେଇଛି, କେତେ ମାନସିକ କରିଛି, ତାରିଣୀଙ୍କଠୁ ନେଇ ଭଗବତୀଙ୍କଠୁ ନେଇ କେତେ ମାନସିକ ସେ କରିଛି। ଯଦି ଚାରିଜଣଙ୍କ ଭିତରେ ପାଳି ହେଲା, ରଖିଲନି, 7-8 ଦିନ ଲେଖା ମାଆକୁ ରଖିଥାନ୍ତ, ନହେଲେ ମାସେ ମାସେ ରଖିଥାନ୍ତ, କ'ଣ ଅସୁବିଧା ହେଇଗଲା? କାହିଁକି ଏହାକୁ ନେଇକି ବଚସା ହେଲା? ଜୀବନ ଚାଲିଗଲା ଗୋଟେ ସ୍ତ୍ରୀ ଲୋକର, ମରିଗଲା ଜଣେ, ଜଣେ ମୃତ୍ୟୁ ସହିତ ସଂଗ୍ରାମ କରୁଛି, କାହିଁକି ଏ ପ୍ରକାରର ଅସୁବିଧା? ବାପା ଥିଲାବେଳେ ପର୍ଯ୍ୟନ୍ତ ହୁଏତ ତୁମେ ଦଡ଼ିକି ଥାଇପାର ବା ସମ୍ପତ୍ତି ଲୋଭ କାଳେ କିଏ କାହାକୁ ତେଜ୍ୟପୁତ୍ର କରିଦେବ, ବାପା ଦେବେନି, ସେ ଡର ଥାଇପାରେ। ସେ ପର୍ଯ୍ୟନ୍ତ ଚୁପଚାପ ରହିଲ, କିନ୍ତୁ ବାପା ଚାଲିଗଲା ପରେ ମାଆକୁ ହଇରାଣ କଲ। ଗୋଟେ କଥା ମନେ ରଖିଥାନ୍ତୁ, ଜୀବନରେ ଯେଉଁମାନେ ବାପା ମାଆଙ୍କୁ ହଇରାଣ କରିଛନ୍ତି, ଜୀବନ ସାରା ଉଧେଇ ପାରିବେନି ସେମାନେ। ଲେଖି ରଖନ୍ତୁ, ବାପା ମାଆଙ୍କୁ ଅନାଦର କରିଛନ୍ତି, ହତାଦର କରିଛନ୍ତି, ତାଙ୍କ ଜୀବନରେ ଯେତିକି ବାଟ ଉପରକୁ ଉଠିବେ ସେତିକି ତଳକୁ ଖସିବେ। ବାପା ମାଆଙ୍କ ଆଶୀର୍ବାଦ ଠାରୁ ବଡ଼ ଆଶୀର୍ବାଦ ଏ ଦୁନିଆରେ କିଛି ବି ନାହିଁ। ଶ୍ୱଶୁର ଘରକୁ ତ ପଚାରୁଛ, ଯେଉଁ ଝିଅମାନେ ଏବେ ଯଦି ତାଙ୍କ ବାପା ମାଆଙ୍କୁ ଆଣିକି ରଖିବାକୁ କୁହାଯାଏ ଅତି ଖୁସିରେ ରଖିବେ, କିନ୍ତୁ ଶାଶୁ ଶ୍ୱଶୁରକୁ କାହିଁକି ନୁହେଁ? ଶାଶୁଟାକୁ କାହିଁକି ନୁହେଁ? ଗୋଟେ ବୁଢ଼ୀ ମାଆକୁ କାହିଁକି ନୁହେଁ? ଯେଉଁ ସ୍ୱାମୀଟି ତୁମକୁ ଆଣିକି ଦାନା ଯୋଗାଡ଼ କରିକି ଦେଉଛି, ସେ ସ୍ୱାମୀକୁ କିଏ ବଢ଼େଇଛି ଜାଣିଛ? ସେଇ ମାଆଟି। ସେ ସ୍ୱାମୀକୁ କିଏ ଖାଇବାକୁ ଦେଇଛି ଜାଣିଛ? ସେଇ ମାଆଟି। ଯେଉଁ ଦାନା ନେଇକି ଆଜି ଥେଇ ଥେଇ ହେଇକି ନାଚୁଛ ତୁମମାନେ, ତାକୁ କିଏ ପାଠ ପଢ଼େଇଛି ଜାଣିଛ? ସେଇ ମାଆଟି। ତାହେଲେ ସେ ମାଆର ସ୍ଥାନ ନାହିଁ, ସେ ମା ରହିପାରିବନି, ସେ ମାଆକୁ ଗଣ୍ଡେ ଖାଇବାକୁ ମିଳିବନି। କାହିଁକି ଏ ପ୍ରକାରର କଥା, ଏ ପ୍ରକାରର ହତାଦର ଭାବ କାହିଁକି? ମନ୍ଦିରରେ ଉପବାସ ରଖୁଛ, ମୂର୍ତ୍ତି ପୂଜା କରୁଛ, କିନ୍ତୁ ଜିଅନ୍ତା ଭଗବାନ ଉପାସରେ, ତା ପାଇଁ ପାଳି ହେଉଛି, ବଡ଼ ବଡ଼ ତୋରଣ ଲାଗୁଛି, ଦୁର୍ଗା ପୂଜା ହେଉଛି, ଡେକୋରେସନ୍ ହେଉଛି, ହଜାର ହଜାର ଶହ ଶହ ଟଙ୍କା ଚାନ୍ଦା ଦିଆଯାଉଛି। ସେ ପୂଜା କରିକି କି ଲାଭ? ସେ ବ୍ରତ କରିକି କି ଲାଭ? ସେ ନୂଆ ଶାଢ଼ୀ, ଡଙ୍ଗା ଭସା, ପର୍ବପର୍ବାଣୀ କରିକି କି ଲାଭ? ଯଦି ମା ଗୋଟେ ଘର କଣରେ ପଡ଼ିକି କାନ୍ଦୁଛି, ଅପେକ୍ଷା କରିଛି ମୃତ୍ୟୁର ତାରିଖକୁ, କେଉଁଦିନ ତା ମୃତ୍ୟୁ ଆସିବ, ତାହେଲେ କି ଲାଭ ଏଇ ଜୀବନର? ନିଜ ପାଇଁ ଜିନିଷ କିଣି ହେବ, ମା ପାଇଁ ଖଣ୍ଡେ କ'ଣ 200-300 ଟଙ୍କାର ଶାଢ଼ୀ କିଣି ହେବନି? ନିଜେ ପିଜା, ବର୍ଗର, ମୋମୋ ଏକ୍ସେଟ୍ରା ଏକ୍ସେଟ୍ରା ସବୁକିଛି ଖାଇହେବ, ମା ପାଇଁ କ'ଣ ଦୁଇଟା ଭାତ ତରକାରୀ ଦେଇହେବନି? ତାହେଲେ କାହିଁକି ମା ପାଇଁ ଗଣ୍ଡଗୋଳ କରିକି ଗୋଟେ ଲୋକକୁ ତୁମେ ମାରିଦେଉଛ? ସେ ଲୋକ ବି ଏଥିରେ ସାକ୍ଷୀ, ସେ ଏଥିରେ ବି ଅଭିଯୁକ୍ତ। ନା, ମାଆକୁ ରଖିବାନି। ଭଲ ଶିକ୍ଷା ନିଜ ପିଲାମାନଙ୍କୁ ଦିଅ। ତମେ ଯଦି ତାଙ୍କୁ ଠିକ୍ରେ ଖାଇବାକୁ ଦେଇଥିବ ନା, ତମ ପିଲାମାନେ ବି ତୁମକୁ ଠିକ୍ସେ ଦେଖିବେ। ସେମାନେ ଦେଖୁଛନ୍ତି ଯଦି ତାଙ୍କ ଜେଜେବାପା ଜେଜେମାମାନଙ୍କୁ ତମେ ହତାଦର କରୁଛ, ତମକୁ ବି ସେମିତି ହତାଦର କରିବେ। ଏ ଘର ଘର କି କାହାଣୀ, ଏ ଘର ଘରର ଶିକ୍ଷା। ଯେଉଁ କୁହାଯାଏନି ଚ୍ୟାରିଟି ବିଗିନ୍ସ ଆଟ୍ ହୋମ୍, ଘରରୁ ହିଁ ଶିକ୍ଷା ନେଇକି ଏ ପିଲାମାନେ ମଣିଷ ହୁଅନ୍ତି। ସେ ପିଲାମାନଙ୍କର ମୂଳଦୁଆ ତ ତମେ ଖରାପ କରିଦେଉଛ ତା ଜେଜେବାପା ଜେଜେମାଙ୍କୁ ହତାଦର କରିକି। ଗଣ୍ଡେ ଖାଇବ ବୁଢ଼ାଟେ ବୁଢ଼ୀଟେ, ତାକୁ ଆମେ ଦେଇପାରିବାନି, ଦୂର ଦୂର ମାରମାର କରିବା। ବୟସ ହେଇଗଲାଣି, ମୃତ୍ୟୁକୁ ଅପେକ୍ଷା କରିଛି ଗୋଟେ ଲୋକଟେ, ଦେହରେ ବଳ ନାହିଁ ବୋଲି ତାକୁ ଯାହା ନାହିଁ ତାହା କହିବା। ତମ ପାଳି ଆସୁଛି, ବ୍ୟସ୍ତ ହେବାର ନାହିଁ।